ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ଯେତେବେଳେ କୌଣସି କାର୍ଯ୍ୟ ଆରମ୍ଭ କରିବ ନା, ସେତେବେଳେ ତୁମେ ମୋର ନାମକୁ 11 ଥର ସ୍ମରଣ କରିବ। ଓମ୍ ଶ୍ରୀ ସାଇ ନାଥାୟ ନମଃ। ଏହି ମନ୍ତ୍ରକୁ 11 ଥର ଜପ କରିବ ଆଉ ମୋର ଉଦିକୁ ନିଜ ମସ୍ତକରେ ଧାରଣ କରିବ। ତାପରେ ନିଜର କାର୍ଯ୍ୟକୁ ଆରମ୍ଭ କରିବ। ଦେଖିବ, ଦିନଟି ତୁମର ବହୁତ ମଙ୍ଗଳମୟ ହେବ ଆଉ ଦିନସାରା ତୁମକୁ ବହୁତ ଶାନ୍ତି ଲାଗିବ। ସନ୍ତାନ, ଯଦି ଏସବୁ କଲା ପରେ ତୁମକୁ ଭଲ ଲାଗୁନି, ତା ମାନେ ତୁମେ ଜାଣି ରଖ ଯେ ତୁମର ଈଶ୍ୱରଙ୍କ ଉପରେ ବିଶ୍ୱାସ ନାହିଁ। କେଉଁଠି ନା କେଉଁଠି ତୁମ ମନରେ ସନ୍ଦେହ ରହୁଛି, ଯେଉଁଥିପାଇଁ କି ତୁମେ ଦିନସାରା ଶାନ୍ତିରେ ରହିପାରୁନ। ସବୁବେଳେ ମୋର ଏହି କଥାକୁ ମନେ ରଖିବ। ମୁଁ ସେଇ ଭକ୍ତମାନଙ୍କୁ କହୁଛି ଯେଉଁମାନେ ମୋତେ ଦୃଢ଼ ବିଶ୍ୱାସ କରନ୍ତି ଆଉ ଭଲ ପାଆନ୍ତି। ସନ୍ତାନ, ଯଦି କାହାକୁ ତୁମେ ଭଲ ପାଇବ, ତାହେଲେ ମନରେ କୌଣସି ସନ୍ଦେହ ରଖିକି ଭଲ ପାଇବନି। ଭଲ ପାଇବା ପବିତ୍ର ହେଇଥାଏ। ତୁମେ ମନ ଭିତରକୁ କେବେ ଦ୍ୱନ୍ଦ୍ୱ ସୃଷ୍ଟି କରିବନି ସନ୍ତାନ। ମନରେ କୌଣସି ଦ୍ୱନ୍ଦ୍ୱ ଆଣିବନି। ସବୁବେଳେ ପବିତ୍ର ମନରେ ଈଶ୍ୱରଙ୍କୁ ଭଲ ପାଇବ, ତେବେ ଯାଇ ତୁମକୁ ସଫଳତା ନିଶ୍ଚୟ ମିଳିବ। ଜୀବନରେ ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ଆସିବ ସନ୍ତାନ। ଈଶ୍ୱର ଯାହାକୁ ଭଲ ପାଆନ୍ତି, ତାଙ୍କ ଜୀବନରେ ବହୁତ ପରୀକ୍ଷା ନିଅନ୍ତି। ସିଏ ଦେଖିବାକୁ ଚାହାନ୍ତି ମୋ ସନ୍ତାନ ମୋତେ କେତେ ଭଲ ପାଉଛି। ବହୁତ କଷ୍ଟ ଆସିବ ଜୀବନରେ ସନ୍ତାନ, କିନ୍ତୁ ଯାହାର ଈଶ୍ୱରଙ୍କ ଉପରୁ କେବେ ବିଶ୍ୱାସ ଭରସା କିଛି ବି ତୁଟିବନି, ତାହେଲେ ତୁମେ ଜାଣି ରଖ ଯେ ତୁମ ଜୀବନରେ ଯେତେ ବିପଦ ଆସିଲେ ବି ତୁମର କିଛି କ୍ଷତି ହେବନି ସନ୍ତାନ। ଈଶ୍ୱର ସେଇମାନଙ୍କୁ କାନ୍ଦିବାକୁ ଦେଇଥାନ୍ତି ଯେଉଁମାନେ ଈଶ୍ୱରଙ୍କୁ ଅଧିକ ଭଲ ପାଆନ୍ତି। ଈଶ୍ୱର ଚାହାନ୍ତି ସେ ସବୁବେଳେ ମୋ ପ୍ରେମରେ, ମୋ ଭଜନ କୀର୍ତ୍ତନରେ ହିଁ ବୁଡ଼ିକି ରହୁ। ସନ୍ତାନ, ତୁମେ ଦେଖିଛ, ଯେଉଁମାନେ ସବୁବେଳେ ହସ ଖୁସିରେ ରହୁଛନ୍ତି, ସେ ମନ୍ଦିର ଯାଉଛନ୍ତି ସତ, କିନ୍ତୁ ତାଙ୍କ ମନରେ କ'ଣ ସେ ଭାବ ଅଛି? ଗୋଟେ ଦୁଃଖୀ ମଣିଷ ଭିତରେ ଯେଉଁ ଭାବ ଅଛି। ଜୀବନରେ ସବୁକିଛି ମିଳିବ, ହେଲେ ଈଶ୍ୱରଙ୍କ ଭଲ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ ସନ୍ତାନ। ତୁମେ ଯଦି ଦୁଃଖୀ ଅଛ, ତାହେଲେ ନିଜକୁ ଗର୍ବିତ ଅନୁଭବ କର। କାହିଁକି ଜାଣିଛ? ତୁମକୁ ଈଶ୍ୱର ବହୁତ ଭଲ ପାଉଛନ୍ତି। ସେ ସବୁବେଳେ ଚାହୁଁଛନ୍ତି ତୁମେ ମୋ ଭଜନ କୀର୍ତ୍ତନରେ ନିଜକୁ ହଜେଇକି ରଖ, ମୋତେ ଭଲ ପାଅ, ସଂସାରରେ ରୁହ, ହେଲେ ଏ ସଂସାର ବହୁତ ସ୍ୱାର୍ଥପର। ମୁଁ ତୁମକୁ ଯେମିତି ଭଲ ପାଇବି, ଏ ସଂସାର ତୁମକୁ ସେମିତି ଭଲ ପାଇବନି ସନ୍ତାନ। ତୁମେ ସଂସାରରେ ରହିକି ମୋତେ ପୂଜା ପାଠ କଲେ ମୁଁ ସେଥିରେ ବହୁତ ଆନନ୍ଦିତ ହେବି। ସେଥିଲାଗି ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖ। ଯଦି କିଛି ଦୁଃଖ ଆସୁଛି, ତୁମେ ଭାବିନିଅ ଯେ ଏଇଟା ମୋ ପାଇଁ ବହୁତ ବଡ଼ ଉପହାର, ଈଶ୍ୱର ମୋତେ ଦେଇଛନ୍ତି, ମୁଁ ନିଶ୍ଚୟ ତାକୁ ଗ୍ରହଣ କରିବି। କାହିଁକି ନା ଏ ଜୀବନ ତ ଈଶ୍ୱର ଦେଇଛନ୍ତି। ଦିନେ ମୁଁ ତାଙ୍କ ଭଜନ କୀର୍ତ୍ତନ କରି କରି ହିଁ ମୋ ଜୀବନକୁ ଏ ସଂସାରରୁ ପାର କରିଦେବି। କେବେ କୌଣସି ବିପଦ ଆସିଲେ ମୁଁ କେବେ ଡରିଯିବିନି, କାହିଁକି ନା ଈଶ୍ୱର ମୋ ସହିତ ଅଛନ୍ତି। ସେ ମୋତେ ବହୁତ ଭଲ ପାଉଛନ୍ତି। ମୋତେ ଭଲ ପାଉଛନ୍ତି ବୋଲି ତ ଆଜି ଏତେ କନ୍ଦଉଛନ୍ତି ନା। ସବୁବେଳେ ମନରେ ଭଲ ଭାବନା ରଖ, ସବୁ କିଛି ଠିକ୍ ହେବ।